Hi guys, welcome my YouTube channel Prasanna Minu ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ମନ୍ଦିରରେ ପୂଜା ହେବାର ଅଛି। ମୁଁ ଏବେ ମାର୍କେଟ ଯିବି। ମାର୍କେଟ ଯାଇକି ପୂଜା ସାମାନ ସବୁ ନେଇକି ଆସିବି। ନେଇକି ଆସିଲା ପରେ ମନ୍ଦିର ଯିବୁ। ମନ୍ଦିରରେ ସବୁ 1008 ଦୀପ ଲାଗିବ ଆଜି, ଯେହେତୁ 3 ଦିନ ହେଲାଣି ପୂଜା ଚାଲିଛି। କାଲି ରୋଷେଇ ହେଇଥିଲା, ତା ପରଦିନ ଦିଦିଙ୍କର ପୂଜା ହେଇଥିଲା, ଦିଦିଙ୍କ ନାଁରେ ପୂଜା ହେଇଥିଲା। କାଲି ସଣ୍ଡେରେ ରୋଷେଇ ହେଇଥିଲା ମନ୍ଦିରରେ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆହେଇଥିଲା। ଆଉ ଆଜି 1008 ଦୀପ ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ସମସ୍ତେ ସବୁ ରେଡ଼ି ହେଲେଣି ମନ୍ଦିର ଯିବା ପାଇଁ। ମୁଁ ଯାଇକି ମାର୍କେଟରୁ ଟିକେ ପୂଜା ସାମାନ ସବୁ ନେଇକି ଆସିବି। କାଲି କେତେ ସନ୍ଧ୍ୟାରେ ନେଇକି ଆସିଛନ୍ତି ହାରି ବାପା ମା। ଆଉ ବାକି ଯାହା ଅଛି ମୁଁ ଏବେ ଯାଇକି ନେଇକି ଆସିବି ହାରି। ଆସି ସାରିଲା ପରେ ମନ୍ଦିର ଯିବା, ମୁଁ ଦେଖେଇବି।
ଏ ଫୋନ ଆଇଲା ରେ। ଫୋନ ଆଇଲା।
ଛେନା।
ହଁ।
ଛେନା ଖଜା ହେଇଛି, ସେଠି ଦଉନାହିଁ କି?
ହଁ, କୁହ ବାପା। ହଁ, ଯାଉଛି।
ଫୁଲ ଗୁନ୍ଥୁଛୁ, ଫୁଲ ଗୁନ୍ଥୁଛୁ।
ଫୁଲଟା ଗୁନ୍ଥୁଛୁ ତ, ମାଳଟା ଗୁନ୍ଥୁଛୁ ତ?
ହଁ, ମାଳଟା କଲେ ଆସିଲେ ଦୀପାଳି ଯାହା ଧୁଆ ହବ।
ହଁ।
ଦୀପାଳି ଯାହା ଧୁଆ ହେଇକିରି ଉପୁଡ଼ା ହବ, ତାପରେ ପାଣିଟା ଛାଡ଼ିଲେ ଜଡ଼ା ଦିଆହବ ଦୋଷକୁ।
ହଁ।
ସେଥିପାଇଁ ତ ମୁଁ ଆଗରୁ ଦେଇ କହୁଥିଲି ସେଟା କାହିଁ।
ମାଳଟା ଗୁନ୍ଥି ଦେଇକି ଯାଉଛି।
ଏରା ପଛେ ନେବୁ, ମୁଁ ଯାଉଛି ଦୀପାଳି ଥୋଇବି, ଚାଲ ଟେକିବ ଧୋଇକି।
ପୂଜା ସାମାନ ଯାଇ ଇଆଡ଼େ ଆଣ, ଏରା ସବୁ ପ୍ୟାକ୍ କରିଦିଅ ଆଶା ଭିତରେ।
ଏଇଠି ନୂଆ ଜରି ଯୋରା ନ ହବ, ନୂଆ ଜରିରେ ସବୁ ଥୋଇବ।
କାଉଳିଟା ଖାଲି ହେଇଯାଉଛି।
ମୁଁ ସିଆଡ଼େ ଯିବି। ହେଇଠି ନୂଆ ଜରି, ଏ ନୂଆ ଜରିରେ ଯୋଉଟା ଯୋଉଟା ରହିବ ମୁଁ ସିଆଡ଼େ ଯିବି ବେଲା ବେଳୁ। ଝିଅ, ତୁ ରହିଯା ରେ, କାଲିକି ଯିବୁ। କାଲିକି ଏକାଥରେ ସିଆଡ଼େ ଯିବ ଡାଇରେକ୍ଟ, ଏଇଠୁ ଖାଇକି ଯିବୁ ପଖାଳ। ଯାଇ ନାହିଁ କାମ, ନହେଲେ ତ ଗେଡ଼ା ଯିବୁ ବୋଇଲେ ସେଠି ରହିକି ଫୋନ କରୁ।
ମାମା କରୁଛି।
ସବୁ ନ ଦେଇକି ଗଛ ସବୁ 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 ସେ ଆଶା ଯିବ, ଫୁଲ କରି ରଖ, ସେ ଆଶା ଯିବ।
ସାର୍ଟ ପିନ୍ଧିବୁ ଯା, ସାର୍ଟ ପିନ୍ଧିବୁ ଯା, ସାର୍ଟ ପିନ୍ଧିବୁ ଯା, ସାର୍ଟ ପିନ୍ଧିବୁ ଯା, ଯା ସାର୍ଟ ପିନ୍ଧିବୁ।
ମୁଁ ଗଣି ନା 25ଟା ନା ଦେଇଛି ଅଲଗା ନା।
1008 ଦୀପାଳି।
ଏଇଠି ଅଛି କି 1008? ଇଆଡ଼େ ଅଛି ଆଉ ଦିଦି ତ।
ଏଗୁଡ଼ା ସବୁ ଲାଗିବ।
ଗାଡ଼ିରେ ଭାଙ୍ଗିଛି ଏମିତି।
ହୁଁ।
ପେପର ଯାଇକି।
ଗାଡ଼ିରେ ନେଇ ହଁ।
ଧର ତମେ।
ପୂଜା ସାମାନ ଦିଆ ସେ ମା।
ରେଡ଼ି ହେଇଗଲେ ପିଲାମାନେ ସବୁ। କାହିଁ ଝିଅ, ଟାଟା କରିଦେଲୁ। ଟାଟା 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 ଟାଟା। ବଢ଼ିଆ ଲାଗୁଛି ଡ୍ରେସଟା। ଆଉ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ବାହାରିବା ଏବେ। ସମସ୍ତେ ପଳେଇଗଲେଣି, ଆମେ ଅଛୁ। ଆମେ ବର୍ତ୍ତମାନ ଯିବୁ ମନ୍ଦିର। ମନ୍ଦିର ଯିବା, ମନ୍ଦିର ମନ୍ଦିର ଯିବା, ମନ୍ଦିର ମନ୍ଦିର ମନ୍ଦିର।
ସିନା ହଗିସ୍ ପିନ୍ଧିଲା।
ହଗିସ୍ ନାହିଁ ଏବେ।
ମାନେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚି ଗଲେଣି। ଏଇଠି ଧୁଆଧୁଇ ଚାଲିଛି।
ମୋବାଇଲ ବାହାରେ।
ହଁ, ଏବେ ଆସିବନି, ଏବେ ଆସିବନି, ହେଲା।
ତେଣୁ ବର୍ଷାଟା ଆସିଲାଣି ଯେ ଟିକେ ସେଇ ଗୋଟେ ବର୍ଷାଟା ଟିକେ ଆସିଲାଣି।
ଠିଆ ନା ଏବେ।
ବର୍ଷା ହେଇଗଲା, ବର୍ଷା।
ହାଇ କରିଦିଅ।
କାଲି ବୋଧେ ଶୁଖିଲା ରହିଲା ସଞ୍ଜ ପର୍ଯ୍ୟନ୍ତ,
ବାଏ।
ପହରଦିନ ଶୁଖିଲା ରହିଲା, ଆଜି।
ବର୍ଷା ହେଇଗଲା।
ଏବେ ଡବଲ ସଳିତା ମୁଁ ନଗେଇବାରୁ ସବୁ ଜଳିଲାଣି।
ବର୍ଷା ହେଇକି ସବୁ ଇଏ ହେଇଗଲା ଆଉ।
ନହେଲେ
ଓଦା ସଳିତା ଯା ବାହାର କରିଦିଅ।
ଥାଉ, ଆଉ ବାହାର କଲା ଟାଇମ୍ ନାହିଁ।
ନାଇଁ ରେ, ଆଉ ବାହାର କରନା, ଏଠି ପକେଇଦେ।
ତା ଉପରେ ତା ଉପରେ ଆଉ ଥୋଇ ଦଉଛି, ଆଉ ଟାଇମ୍ ନାହିଁ। କାଢ କୋଉଠି ଥୋ।
ଇଏ ମଝିରେ ରହିଲା,
ଏଠି ସଳିତା
ସେ ମଝିରେ ରହିଲାନି ତିନିଟା ଚାରିଟା।
ବର୍ଷା ହେଇକି ସବୁ କାଳ ହେଲା।
ସେଇଟାକୁ ଆଣିଲା, ସେ ମଝିରେ ଛାଡ଼ି ଦେଇଛି।
ଅଛି ତାକୁ ସେଇଠି ଆଉ କେତେ ଗୁଡ଼ିଏ।
ଏ ମଝିରେ
ଜଳଉଛି ରାଣୀ ଗୋଟେ ଗୋଟେ।
ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଦୀପ ଲଗେଇବାରେ ଅସୁବିଧା ହେଲା। ଲାଗିଛି ଦୀପ। ପୂଜା ଚାଲିଛି ବର୍ତ୍ତମାନ। ଦୀପ ଲଗା ସରିଲା। ଏପଟେ ବର୍ଷା ଯୋଗୁଁ ଟିକେ ପୂଜାରେ ଟିକେ ଅସୁବିଧା ହେଲା। ବର୍ଷା ପାଇଁ ମୁଁ ବି ଭିଜି ଯାଇଛି ବର୍ଷାରେ ପୁରା। ସେପଟେ ଦୀପ ଲାଗିଛି, ସେପଟେ ଦୀପ ଲଗା ହେଲା।
ତମେ ଚାଲ, ମୁଁ ହାତଟା ଧୋଇନି।
ଏଠି ଦେଖନ୍ତୁ, ସେଇପଟେ
ଧର, ନାଇଁ ପିଲାକୁ ତୁ ଧରିଦେ, ଚାଲ।
ସେପଟେ ଦୀପ ଲାଗିଛି, ଏପଟେ ପୂଜା ହଉଛି।
ଆଣ
ପାଦୁକ ଖିଆ ସରିଲା ବର୍ତ୍ତମାନ।
ନେଲୋ ସବୁ ପକେଇଦେଲା।
ପାଣି ଅଛି।
କୋଉଠି ସେ ପାଣି ଟିକେ
ଘରେ
ପାଣି ଟିକେ ଧୋଇବା।
ମନ୍ଦିର ଆଇଛୁ? ମନ୍ଦିର ଆଇଛୁ ଝିଅ? ମନ୍ଦିର ଆଇଛୁ?
ନାଇଁ, ଗୋଟେ ଏକା।
ଚୂଡ଼ା ଅଛି, ଚୂଡ଼ା ସବୁ ଯାକ ମିଶେଇ ଦବ, ମିଶେଇକିରି ସମସ୍ତେ ଟିକେ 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 ଟିକେ।
ବର୍ତ୍ତମାନ ପୂଜା ସରିଗଲା, ଭୋଗ ବି ଏପଟେ ଦେଇଦେଲେ,
ଆଉ ସେ ବେଲପତ୍ର ଗୋଟେ ନେବ ପରା।
ହଁ, ଗୋଟେ
ହଁ, ସେ ଚତୁରାନନ୍ଦ ଦେବା ପରା।
ଭୋଗ ଦେଇଦେଲେ।
ଏଇଟା ମଧୁ ଅଭିଷେକଟା, ମହୁଟା ଟିକେ ଟିକେ ସମସ୍ତେ ସାରିବ।
ନାଇଁ, ସେ ଯୋଉ ଗୋଟେ ବେଲପତ୍ର
ଜେଗ ଜେଗ ଦେଖ।
ହଁ, ଦେବି ଗୋଟେ କଣ ଦେବ।
ତାଙ୍କୁ ଗୋଟେ ଦିଅ, ତାଙ୍କ ମଥାରେ ଗୋଟେ ଥାଉ, ଆଉ ଏମିତି ଗୋଟେ ଦିଅ।
ଶିବଙ୍କର ମଥାରେ ଗୋଟେ ଥାଉ।
ବୋଉ।
ବର୍ତ୍ତମାନ ପୂଜା ସରିଲା, ଏବେ ଆମେ ଯିବୁ ଘରକୁ। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଘରେ ଆସି ପହଞ୍ଚି ଗଲୁ ଆମେ। ବର୍ଷାରେ ଓଦା ହେଇକି ମୁଁ ପୁରା ଭିଜି ଯାଇଛି, ପ୍ୟାଣ୍ଟ ସାର୍ଟ ପୁରା ମୋର ଓଦା ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଭୋଗ ସାରିବା।